ବୁର୍ଜ ଖଲିଫା ଏକ ଫୁଲର ଆକୃତିକୁ ଲକ୍ଷ୍ୟ କରି ତିଆରି କରାଯାଇଛି। କ'ଣ ଆପଣ ଜାଣନ୍ତି, ବୁର୍ଜ ଖଲିଫାର ଟପ୍ ଫ୍ଲୋରରୁ ଏହାର ପଡ଼ୋଶୀ ଦେଶକୁ ଦେଖିପାରିବା ଏବଂ ଏହା ବିଶ୍ୱର ସବୁଠାରୁ ଉଚ୍ଚା ଟାୱାରର 3 ଗୁଣ ଅଟେ? ତ ଫ୍ରେଣ୍ଡସ୍, ଆଜି ଆମେ ବିଶ୍ୱର ସବୁଠାରୁ ଉଚ୍ଚ ବିଲ୍ଡିଂ ସମ୍ପର୍କରେ ଆଲୋଚନା କରିବା। ଭିଡ଼ିଓକୁ ଦେଖିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ବର୍ତ୍ତମାନ ପ୍ଲେନ୍ର ସିଟ୍ ବେଲ୍ଟ ବାନ୍ଧି ପ୍ରସ୍ତୁତ ହୋଇଯାଆନ୍ତୁ, କାହିଁକି ନା ବର୍ତ୍ତମାନ ଆମେମାନେ ଦୁବାଇର ବୁର୍ଜ ଖଲିଫା ପରିଦର୍ଶନରେ ବାହାରିବା। ବୁର୍ଜ ଖଲିଫା ବିଶ୍ୱର ସବୁଠାରୁ ଉଚ୍ଚ ବିଲ୍ଡିଂ ଅଟେ ଏବଂ ଏହି ବିଶାଳ ବିଲ୍ଡିଂ ଦୁବାଇରେ ଅବସ୍ଥିତ। ଏହାର ଲମ୍ବ 828 ମିଟର ବା 2717 ଫୁଟ। ଏହା 168 ମହଲା ବିଶିଷ୍ଟ ବିଲ୍ଡିଂ ଅଟେ, ଯାହାକି ଦୁବାଇର ପରିଚୟ ମଧ୍ୟ। ବୁର୍ଜ ଖଲିଫା ନିର୍ମାଣ ପାଇଁ 8 ବିଲିୟନ ଡଲାର ଖର୍ଚ୍ଚ ହୋଇଛି ଏବଂ ଏହି ବିଲ୍ଡିଂ ନିର୍ମାଣ ସମୟରେ ବହୁତ ଶ୍ରମିକ ଦୁର୍ଘଟଣାରେ ଶିକାର ହୋଇ ପ୍ରାଣ ହରାଇଛନ୍ତି। ବୁର୍ଜ ଖଲିଫାର ନିର୍ମାଣ କାର୍ଯ୍ୟ 6 ଜାନୁଆରୀ 2004 ମସିହାରେ ଆରମ୍ଭ ହୋଇ 2010 ମସିହାରେ ଏହା ସମ୍ପୂର୍ଣ୍ଣ ହୋଇଥିଲା ଏବଂ 4 ଜାନୁଆରୀ 2010 ମସିହାରେ ବୁର୍ଜ ଖଲିଫା ଉଦ୍ଘାଟିତ ହୋଇଥିଲା। ବୁର୍ଜ ଖଲିଫା ଦୁବାଇର କ୍ରାଉନ୍ ପ୍ରିନ୍ସ ରସିଦଙ୍କ ଦ୍ୱାରା ନିର୍ମିତ ହୋଇଥିଲା। ଏହାକୁ ଆଡ୍ରିଆନ୍ ସ୍ମିଥ୍ ନାମକ ଡିଜାଇନ୍ କରିଥିଲେ ଏବଂ ଏହି କୋଠା ବନାଇବା ପାଇଁ ସମ୍ପୂର୍ଣ୍ଣ ଚୁକ୍ତିନାମା ସ୍ୟାମସଙ୍ଗ ଇଞ୍ଜିନିୟର କମ୍ପାନୀ ହାର୍ଡର କନସଲ୍ଟିଂକୁ ଦିଆଯାଇଥିଲା। ବୁର୍ଜ ଖଲିଫାର ଉଚ୍ଚତା ଫ୍ରାନ୍ସରେ ଥିବା ଆଇଫେଲ୍ ଟାୱାର ଠାରୁ 3 ଗୁଣ ବଡ଼ ଅଟେ। ବୁର୍ଜ ଖଲିଫାରେ ଆପଣ car parking, swimming pool, shopping mall, restaurant ଇତ୍ୟାଦି ସମସ୍ତ ବିଳାସପୂର୍ଣ୍ଣ ସୁବିଧା ଦେଖିବାକୁ ପାଇବେ। ଏହାର 76ତମ ମାହାଲାରେ ଏକ ସୁଇମିଂ ପୁଲ୍ ଏବଂ 122ତମ ମାହାଲାରେ ଏକ ରେଷ୍ଟୁରାଣ୍ଟ ଅଛି। ବୁର୍ଜ ଖଲିଫା ସମ୍ପର୍କରେ ଆପଣ ଏହି କଥାକୁ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହାର ଉପର ମାହାଲାରୁ ଆପଣ ସାଉଦି ଆରବର ପଡ଼ୋଶୀ ଦେଶ ଇରାନକୁ ଦେଖିପାରିବେ। ପ୍ରଥମେ ଏହାର ନାମ ବୁର୍ଜ ଦୁବାଇ ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଏହାର ନାମକୁ ବୁର୍ଜ ଖଲିଫାରେ ପରିବର୍ତ୍ତିତ କରାଗଲା। ଏହି ବିଶାଳ ବିଲ୍ଡିଂରେ 58ଟି ଲିଫ୍ଟ, 2958ଟି ପାର୍କିଂ ସ୍ଥାନ, 304 ହୋଟେଲ ଏବଂ 901 ଆପାର୍ଟମେଣ୍ଟ ମଧ୍ୟ ରହିଛି। ଏହି ବିଲ୍ଡିଂରେ ଦୈନିକ 10 ଲକ୍ଷ ଲିଟରରୁ ଅଧିକ ଜଳ ଖର୍ଚ୍ଚ ହୋଇଥାଏ। ଏହି ଜଳ ପରିବହନ କାର୍ଯ୍ୟ 150 ମିଟର ପାଇପ୍ ସାହାଯ୍ୟରେ କରାଯାଏ। ବୁର୍ଜ ଖଲିଫା ନିର୍ମାଣରେ 1,10,000 ଟନ୍ କଂକ୍ରିଟର ବ୍ୟବହାର କରାଯାଇଛି, ଯାହାର ଓଜନ ପ୍ରାୟ 20,000 ଆଫ୍ରିକୀୟ ହାତୀ ସହିତ ସମାନ। ବୁର୍ଜ ଖଲିଫାର ବାହ୍ୟ ପୃଷ୍ଠ ପ୍ରାୟ 25,000 ଗ୍ଲାସରେ ତିଆରି। ବୁର୍ଜ ଖଲିଫାର ନାମରେ ଅନେକ record Guinness Book of World Record ପୁସ୍ତକରେ ସ୍ଥାନ ପାଇଛି, ଯେପରିକି ଉଚ୍ଚତମ କୋଠା, ଉଚ୍ଚତମ ଲିଫ୍ଟ, ଅଧିକାଂଶ ଚଟାଣ ଇତ୍ୟାଦି ବିଭିନ୍ନ କ୍ଷେତ୍ରରେ। ବୁର୍ଜ ଖଲିଫା 94 କିଲୋମିଟର ଦୂରରୁ ଦେଖାଯାଇପାରେ, ଯାହା ମଧ୍ୟ ଏକ ରେକର୍ଡ ଠାରୁ କମ୍ ନୁହେଁ। ଏହି ବିଲ୍ଡିଂ 12,000 ଶ୍ରମିକଙ୍କ ଦ୍ୱାରା ଦିନରାତି ଏକାଠି କାମ କରି ନିର୍ମିତ ହୋଇଥିଲା। ଏହି କାର୍ଯ୍ୟରେ ବିଭିନ୍ନ ଶ୍ରମିକ ପ୍ରାଣ ହରାଇଥିଲେ। ସେହି ଶ୍ରମିକମାନଙ୍କ ବଳିଦାନ ଯୋଗୁଁ ବୁର୍ଜ ଖଲିଫା ଆଜି ବିଶ୍ୱର ଉଚ୍ଚତମ ବିଲ୍ଡିଂ ଭାବରେ ଠିଆ ହୋଇଛି। ବୁର୍ଜ ଖଲିଫା ବିଲ୍ଡିଂର ଗୋଟିଏ ଦିନର ବିଦ୍ୟୁତ ବ୍ୟବହାର ଏତେ ଅଧିକ ଯେ ଆପଣ ଏକ ସମୟରେ 100 ୱାଟ୍ର 3,60,000 ବଲ୍ବ ଜାଳିପାରିବେ। ହାଇମେନୋକାଲିସ୍ ନାମକ ଏକ ଫୁଲ ଦେଖିବା ପରେ ବୁର୍ଜ ଖଲିଫାର ଡିଜାଇନ୍ ଦିଆଯାଇଥିଲା। ଯଦି ଆପଣ ଉପରୁ ବୁର୍ଜ ଖଲିଫାକୁ ଦେଖନ୍ତି, ତେବେ ଏହା ଏକ ଫୁଲ ଆକୃତିର ଦେଖାଯିବ। ମୁଁ ବର୍ତ୍ତମାନ ଆପଣମାନଙ୍କୁ କହିଥିଲି ଯେ ବୁର୍ଜ ଖଲିଫାର ଉଚ୍ଚତା 828 ମିଟର, କିନ୍ତୁ ଆପଣମାନେ କ'ଣ ଜାଣନ୍ତି କି 210 ମିଟର ଉଚ୍ଚତାରେ ଏକ ହେଲିପ୍ୟାଡ୍ ମଧ୍ୟ ଉପସ୍ଥିତି ଅଛି? ଭାରତୀୟ ଟଙ୍କାରେ ବୁର୍ଜ ଖଲିଫାର ମୂଲ୍ୟ ବିଷୟରେ କହିବାକୁ ଗଲେ ଏହା ପ୍ରାୟ 11,250 କୋଟି ଟଙ୍କା ହେବ ଏବଂ ଆପଣ ଏହାର ଯେତେ ଉପର ମାହାଲା କିଣିବାକୁ ଚାହିଁବେ, ସେତେ ଅଧିକ ଟଙ୍କା ଲାଗିବ। ପୁଣି ନେକ୍ସଟ ଭିଡ଼ିଓ ଜାପାନ ଦେଶ ସମ୍ପର୍କରେ ଆପଣମାନଙ୍କ ସହ ଦେଖାହେବ। ଧନ୍ୟବାଦ ଫ୍ରେଣ୍ଡସ୍। ତ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଛି କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।